ନମସ୍କାର, ଜୟ ଜଗନ୍ନାଥ। ଆର୍ ଏସ୍ ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଶାମ୍ବ ଦଶମୀ ପାଇଁ ଏପଟେ ପିଠା ଷ୍ଟାର୍ଟ କଲିଣି। ସୁଜି କାକେରା କରିବି। ଭାଇନା ଗଡ଼ନ୍ତି ବୋଲି ଶାଶୁମା ଆମର ଗଢ଼ି ଦେଇଛନ୍ତି, ବାଢ଼ି ଦେଇଛନ୍ତି ତାଙ୍କ ପାଇଁ ସହିଥିଲେ ଗଡ଼ା ଲଡ଼ୁ। ସେଇ କାକେରା ପିଠାଟାକୁ ଗୋଲ ଗୋଲ କରିକି ଗଢ଼ିକି ଛାଣିବି। ଆଉ ଏପଟେ ପାଣି ବସେଇ ଦେଇଛି, ଏପଟେ ସୁଜି, ଗୁଡ଼, ନଡ଼ିଆ ରଖିଛି, ସବୁ ପ୍ରସ୍ତୁତ କରିବି ପିଠା। ଆଜି ପିଠା ହେଇଗଲେ କାଲିକି ପୂଜା ହବ ଭୋର 4ଟା ରାତିରୁ। ଏପଟେ ଆମ କୁନି ମ୍ୟାଡ଼ାମ କ'ଣ କରୁଛନ୍ତି?
ଲଟି ଚକ ପାଇଁ ଖାଉଛି।
ଏ ଛୋଟ ପିଲା ସବୁଠୁ ନା।
ଆରେ ନାଇଁ, ଦେହଟା ଭଲ ଲାଗୁନି ତ, ପିଠା କରିବି, ସେଥିପାଇଁ ଲଟି ଚକ ପାଇଁ ଖାଉଛି, ଭୋକ ଲାଗିଲା।
ଖାଇଦେ, ଖାଇଦେ। ଏବେ 10:30 ରାତି ହେଲାଣି, ଆମ ପିଠା ସରିଗଲା। ଏପଟେ ସବୁ ଯୋଗାଡ଼ିକି ରଖିଦେଇଛି, ଭୋରୁ ପୂଜା କରିବି। କାକରେ ରଖିଦେଇଛି ଫୁଲ, ବରକୋଳି ପତ୍ର, ସୋରିଷ ଫୁଲ, ଆମ୍ବ ଡାଳ, ବାଲି ସବୁ ଧୋଇକି ଥୋଇ ଦେଇଛି। ଏଇ ଚଉରା ମୂଳେ ଏଇଠି ପୂଜା ହେବ। ବାହାରେ ପ୍ରବଳ ଶୀତ ଲାଗୁଛି, ଏଇ ମାର୍ବଲରେ ପାଦ ଜମା ପକେଇ ହେଉନି। ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ଶୀତ ଟିକେ କମେଣ୍ଟରେ ଲେଖିକି ଜଣେଇବେ ତ। ଆମ ଆଡ଼େ ତ ପ୍ରବଳ ଶୀତ ଲାଗୁଛି, ଜମା ଠିଆ ହେଇ ହେଉନି। ଶୀତ ବୋଲି ସିଭିୟର ଶୀତ, ଓହୋ। ଭାଇନା ଭୋଗ ଖାଇବାକୁ ବସି ପଡ଼ିଲେଣି ସକାଳୁ। କ'ଣ ଭାଇନା, ଗାଧେଇ ପାଧେଇ ରେଡ଼ି? ଭୋଗ ଖାଇକି ଦୋକାନକୁ ବାହାରିଯିବ। ଆଉ ଠାକୁରଙ୍କୁ ପ୍ରଣାମ କଲଟି? ସାମ୍ବର ଦଶମୀ ପାଇଁ ଘୁଡ଼ଘୁଡ଼ିଆ ତରକାରୀ ବା ଡାଲମା, ପରିବା ସବୁ କାଟି ଦେଉଛି କୁନି ମ୍ୟାଡ଼ାମ। କୁନି ମ୍ୟାଡ଼ାମକୁ ଶୀତ?
ଟିକେ ଥଣ୍ଡା ଲାଗୁଛି।
ଦେହ କମିଲା କାଲି ରାତିରେ?
ହଁ।
ମେଡ଼ିସିନ ଖାଇଲୁ? ସବୁ ପରିବା ପତ୍ର କାଟି ଦେଉଛି, ଶିମ୍ବ, କଖାରୁ, ବାଇଗଣ, ଦେଶୀ ଆଳୁ, ଆଳୁ, ସାରୁ ସବୁ ପଡ଼ିକିରି ଗୋଟେ ଡାଲମା ହେବ। ମୂଳା ଏପଟେ ସବୁ ବସିଛି, କ୍ଷୀରି ଖେଚେଡ଼ି ବସିଛି, ଶାଗ ହବ। ଆଗକୁ କ'ଣ ହେଉଛି ଦେଖିବା। ଆଜି ତ 12ଟା ଯାଏଁ ପୂଜା ଅଛି, ବେଶୀ ନାହିଁ, 12ଟା ଭିତରେ ମଧ୍ୟ ସନ୍ଧ୍ୟାବେଳର ପୂଜା କରିଦେବା। ଆଉ ଏବେ ଖରାବେଳର ଧୂପ ହେଇଗଲା।
ଆଜି ବେଶୀ ସମୟ ନାହିଁ, 12ଟା ପାଇଁ ଯାଏଁ ଅଛି। ଆମେ 11ଟା ବେଳେ ଖରାବେଳର ଧୂପ କରିଦେଲୁ। ରାତିରେ ଧୂପ ପାଇଁକା ଆମେ 12ଟା ବେଳେ ବୁଢ଼ା ଚକୁଳି ବାଢ଼ିଦେବୁ। ଆଉ ଆଜି ନାହିଁ ଶାମ୍ବର ଦଶମୀ, 12ଟା ଯାଏଁ ଅଛି। କେତେ ଜଣ ବି କାଲିଠୁ କରିଦେଇଛନ୍ତି। ଏବେ ଆମ ଦ୍ୱିପହର ଧୂପ ହେଇଗଲା, ଆଉ ଅଧଘଣ୍ଟେ ଗଲେ ଲାଷ୍ଟ ଧୂପ କରିଦେବୁ। ଆଉ ସାଙ୍ଗମାନେ, ସନ୍ଧ୍ୟା ନ ହଉଣୁ ଭଗବାନଙ୍କୁ ଆଜି ସନ୍ଧ୍ୟା ପାଇଁକା ଧୂପ ଦିଆ ମାନେ ଭୋଗ ବଢା ହେଇଗଲାଣି। କଣ କରିବା, ଆଜି ତ ନାହିଁ ଆଉ। ଏବେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ ଭୋଗ। ଆମର ଏମିତି ପତ୍ରରେ ବଢା ହୁଏ। ପିଲାମାନେ ସବୁ ପତ୍ରରେ ଧରିକି ବସି ପଡ଼ିଲେ ଆଉ ଖାଇବା ପାଇଁ ସମସ୍ତେ। ଆଉ ବାବା ଆସିନାହାନ୍ତି, ଭାଇନା ଆସିନାହାନ୍ତି। ଭାଇନା ଆସିଲେ ଖାଇବେ। ଆଉ ଆମେ ତାଙ୍କ ପାଇଁ ଗୋଟେ ପତ୍ର ରଖିଦେଇଛୁ, ସିଏ ଆସିଲେ ଖାଇବେ। ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ଆଉ ହଉ, ତା ସାଙ୍ଗେ ପାଗଟା କିନ୍ତୁ ଜୋରେ ହେଇଛି ଟିକେ। ଲଙ୍କା ପାଗ ନହେଲେ ହବନି ଆଉ।
ନହେଲେ ଭାତ ଉଠିବନି।
ଭାତ ଉଠିବନି।
ନା।
ଫାଇନାଲ କାର୍ଡ ତିଆରି ହେଇକି ଆସିଗଲା। ଏବେ ସବୁ ମିଶିକି ବସି ଯାଇଛୁ କାର୍ଡ ଭାଙ୍ଗିବାରେ। କିଏ କୋଉ କାମ କରୁଛନ୍ତି, କିଏ ଗଣେଶ ଲେଖୁଛି, କିଏ ଖାମ ଭର୍ତ୍ତି କରୁଛି। ବର୍ଷା ଆଜି ପଳେଇ ଆସିଛି। ବର୍ଷାକୁ ଆମେ ଆଜି ଡାକିଲୁ।
ନେଇକି ଆଇଛି।
କୋଉଠୁ ନେଇକି ଆସୁଛୁ? ମାଇକି ଆଜି ଆମେ ଡାକିକି ନେଇ ଆସିଛୁ। ମାଇ ଘରେ ଆଜି ସମ୍ବର ଦଶମୀ ନାହିଁ। ମୁଁ କହିଲି, ମାଇ, ଆଜି ଆମ ଘରକୁ ପଳେଇ ଆସ। କଣ ପାଇଁ ତମର ସମ୍ବର ଦଶମୀ ତ ନାହିଁ?
ମାଇଁ, ତମ ମାମୁଙ୍କୁ ଧରିକି ଆଇଲନି, ମାମୁଙ୍କୁ ଧରିକି ଆଇଲନି।
ମାମୁଁ।
ଓଢଣା ଟିକେ ଦଉନା।
ମୁଁ ତ ବୁଢୀଟା ହେଲିଣି ଆଉ।
ନାଇଁ, ଆମେ ଏଠି ନଣନ୍ଦ ମାନେ ଅଛୁ କି ଜାଣିବୁ।
ଇଏ ନାତୁଣୀ ମା ଗେଲ ଥଟ୍ଟା ଥଟ୍ଟି ଖେଳିକି ଦିନ ସରିବନି। ହଉ, ଆଜି ପାଇଁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.